ଦେବାଦେବୀଙ୍କ ଲାଠି କାଳିସୀ ସହ ବାହୁଡ଼ିଲେ ତିନି ଠାକୁର। ଗୋତମୁଣ୍ଡାଠାରେ ନିଆରା ବାହୁଡ଼ା ଯାତ୍ରା। ଓଡ଼ିଶାର ସଂସ୍କୃତି ପରମ୍ପରା ଅନୁଯାୟୀ ରଥଯାତ୍ରା ଓ ବାହୁଡ଼ା ଯାତ୍ରାକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଢଙ୍ଗରେ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ହେଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାହାଯ୍ୟଖୋଲ ଜଙ୍ଗଲ ପାଦଦେଶରେ ଅବସ୍ଥିତ ଆଦିବାସୀ ଅଧ୍ୟୁଷିତ ଗୋତମୁଣ୍ଡାଠାରେ ଏକ ନିଆରା ପ୍ରୟାସ, ଏକ ନିଆରା ଢଙ୍ଗରେ ବାହୁଡ଼ା ଯାତ୍ରା ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ଏହି ଅଞ୍ଚଳରେ ଶତାଧିକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ମା ସର୍ବମଙ୍ଗଳା ଘାଟି ମୁଡ଼ିଆଣୀ ହେଉଛନ୍ତି ଅଞ୍ଚଳର ଇଷ୍ଟଦେବୀ। ପୂର୍ବରୁ ଅଞ୍ଚଳରେ ରଥଯାତ୍ରା ପାଳନ ହେଉନଥିଲା। ଅନେକ ବର୍ଷ ପୂର୍ବେ ଗୋତମୁଣ୍ଡା ଗୋନ୍ତିଆ ଗାଁରେ ନଥିବା ସମୟରେ ଜଣେ ବୈଷ୍ଣବ ଜଗନ୍ନାଥଙ୍କ ବିଗ୍ରହକୁ ଧରି ଆସିଥିଲେ। ସେ ଗାଁରେ ଜଗନ୍ନାଥ ବିଗ୍ରହକୁ ପୂଜା କରିବାକୁ କହିଥିଲେ, ମାତ୍ର ଗୋନ୍ତିଆ ଗାଁରେ ନଥିବାରୁ ପୂଜା କରିବାକୁ ମନା କରିଦେଇଥିଲେ। ପରେ ବିଗ୍ରହକୁ ଧରି ଅନ୍ୟତ୍ର ଚାଲି ଯାଇଥିଲେ ବୈଷ୍ଣବ। ଗୋନ୍ତିଆ ଗାଁକୁ ଆସିଲା ପରେ ଘଟଣା ବିଷୟରେ ଅବଗତ ହୋଇଥିଲେ ଏବଂ ବୈଷ୍ଣବକୁ ଖୋଜି ଆଣିବାକୁ ଗାଁ ଲୋକଙ୍କୁ ନିର୍ଦ୍ଦେଶ ଦେଲେ। ବୈଷ୍ଣବକୁ ଛତିଶଗଡ଼ ରାଜ୍ୟର ବରଗାଁଠାରେ ପାଇ ତାଙ୍କୁ ଗୋତମୁଣ୍ଡା ଆସିବା ପାଇଁ ନିମନ୍ତ୍ରଣ କଲେ। ବୈଷ୍ଣବ ଜଣକ ଆସି ଗୋନ୍ତିଆକୁ ସାକ୍ଷାତ କରି ଜଗନ୍ନାଥ ବିଗ୍ରହ ସ୍ଥାପନ କରି ପୂଜା କରିବା ପାଇଁ ଅନୁରୋଧ କରିଥିଲେ। ସେହି ସମୟରେ ଘୋଷଯାତ୍ରା ସରିଯାଇଥିବା ବେଳେ ବାହୁଡ଼ା ଯାତ୍ରା ହେବାକୁ ରହିଥିଲା। ତେଣୁ ଗୋନ୍ତିଆ ବୈଷ୍ଣବକୁ ବିଗ୍ରହକୁ ବାହୁଡ଼ା ଯାତ୍ରା ଦିନ ଆଣିବାକୁ କହିଥିଲେ ଏବଂ ବାହୁଡ଼ା ଯାତ୍ରା ସଂଯୋଗବଶତଃ ଦେବାଦେବୀଙ୍କ ମଣ୍ଡେଇ ଯାତ୍ରା ରହିଥିଲା। ଏହି ସମୟରେ ଗୋନ୍ତିଆ ମଣ୍ଡେଇ ଯାତ୍ରାରେ ସାମିଲ ହୋଇଥିବା ଦେବାଦେବୀଙ୍କ ଲାଠି କୁର୍ଚି କାଳିସୀ ସହ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ସ୍ୱାଗତ କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ପରମ୍ପରା ଅନୁସାରେ ବାହୁଡ଼ା ଯାତ୍ରା ପାଳନ କରାଯାଉଥିବା ଦେଖିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଠାକୁର ମୋର ଗାଁ ପଦମପୁର।
ଆଜିକାର କାର୍ଯ୍ୟକ୍ରମ ବିଷୟରେ କାଣା କହିବେ ଭାଇ?
ଦନ୍ତପାଟ ଅଞ୍ଚଳର ଏଇଟା ଫେମସ୍ ରଥଯାତ୍ରା ଗୋତମୁଣ୍ଡା। ପୂର୍ବ ଅନୁସାରେ ଚାଲି ଆସୁଛି। ଏଇଟା ପୁରା ପଚନରାରୁ ଭାର ସେଇଟା ବର୍ଷ ବର୍ଷ ଧରିକି ଚାଲୁଛି ଏଇ ରଥଯାତ୍ରା। ମା ସର୍ବମଙ୍ଗଳା ଘାଟିମୁଡ଼ାଙ୍କୁ ରଥଯାତ୍ରା ଦେଖିବା ଲାଗି ହଜାର ହଜାର ଦର୍ଶକ ଆସୁଛନ୍ ଗୋତମୁଣ୍ଡାକେ।
ଗଲା ବର୍ଷ ଡେକୋରେସନ।
ମୋର ନାଁ ଗଜେନ୍ଦ୍ର ପ୍ରସାଦ ଜେନା, ବେହେରା ଘର ମୋର।
ଆଜ୍ଞା, ଗୋତମୁଣ୍ଡାରେ ନିଆରା ପରମ୍ପରାରେ ଗୋଟେ ରଥଯାତ୍ରା ଅନୁଷ୍ଠିତ ହେଉଛି ଆଜ୍ଞା, ତାର ଉପରେ କାଣା କହିବେ?
ନିହାତି ଏଇଟା ଆକ୍ଚୁଆଲି ନିଆରା ଗୋତମୁଣ୍ଡା ଏଥିର୍ଲାଗି ନିଆରା ଯେ ବାହୁଡ଼ା ରଥଯାତ୍ରା ଏଥିର୍ଲାଗି ନିଆରା ହେସି ଯେ ଇନ ଗୋଟେ ଆମର ଦୈବୀ ଶକ୍ତିର ଗୋଟେ ପ୍ରଭାବ ପଡ଼୍ସି। ତ ସମସ୍ତେ ଯେ ଲାଠି ନେଇକିନା ଗୋଟେ ଯେନ୍ଟା ରହୁଛେ, ସେ ଲାଠିକୁ ନେଇକିନା ହିଁ ଆଜି ଯାତ୍ରାର ମାହୋଲଟା ସମସ୍ତେ ଉପଭୋଗ କରସନ୍। ସେଥିର୍ଲାଗି ହିଁ ମୁଁ ଭାବୁଛେ ଭିଡ଼ ହେସି ଏଇଟା। ମୁଁ ତ ଆଜି ଏଇଟା 10 ବର୍ଷ ପାଖାପାଖି ହେଲାଣି ଆସିଛେ। ଆଉ ଏହାର କେବଳ ମାଧୁର୍ଯ୍ୟ ଲାଠି, ଦେବା ଦେବୀ, ଇଆଡ଼େ ଯେନ୍ ଇଷ୍ଟ ଦେବୀ ଅଛନ୍, ସେଥିର୍ଲାଗି ହିଁ ଗୋତମୁଣ୍ଡା ଆଜି ଫେମସ୍, ମୁଇଁ ଯାହା ଜାଣିଛେ।
ଆଡଭୋକେଟ୍ ଦିଗମ୍ବର ବିରିଆ, ବାରଙ୍ଗଡ଼ ବ୍ଲକ ବିଧାନ।
ଆଚ୍ଛା, ଏ ଗୋତମୁଣ୍ଡାରେ ବାହୁଡ଼ା ଯାତ୍ରା ଗୋଟେ ନିଆରା ପର୍ବ, ତାର ଉପରେ ଆପଣ କ'ଣ କହିବେ?
ତ ନିଶ୍ଚିତ ଭାବରେ ଗୋତମୁଣ୍ଡା ଆମର ଯେନ୍ ଅଛି କୋକସରା ବ୍ଲକ ଗାଁ, ଏ ଗାଁରେ ଯେନ୍ ବାହୁଡ଼ା ରଥଯାତ୍ରା ହେସି ସେଟା ନିଆରା ନିଶ୍ଚିତ ଭାବରେ। ତାର କାରଣ ହେଲା ଯେତେବେଳେ ବାହୁଡ଼ା ଯାତ୍ରା ହେସି, ଏ ପଞ୍ଚାୟତରେ ଯେତେ ଦେବାଦେବୀ ସବୁ ଅଛନ୍ ସମସ୍ତେ ଯାଇକରି ଜଗନ୍ନାଥକେ, ବଳଭଦ୍ର, ସୁଭଦ୍ରାକେ ସେମାନେ ବାହୁଡ଼େଇ ଆନସନ୍, ସାଙ୍ଗରେ ଧରିକରି ଆନସନ୍, ତାଙ୍କେ ନିମନ୍ତ୍ରଣ କରି ଆନସନ୍ ଆଉ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚାସନ୍। ତ ଏଇ ଯାତ୍ରା ଦେଖ୍ବା ଲାଗି ଏଇ ଯେନ୍ ଗୋତମୁଣ୍ଡା ଅଛେ, ଗୋତମୁଣ୍ଡାଟା ପୁରା ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି ବର୍ଡ଼ରରେ ରହିଛି। ସେ ଦୃଷ୍ଟିରୁ ଏ ଅଞ୍ଚଳର ଆମେ ଦେଖିପାରୁଛୁ ପାଖ ହଜାର ହଜାର ଲୋକ ଏ ଯାତ୍ରାରେ ସମସ୍ତେ ସମବେତ ହେସନ୍।
କାଟା ଯେ ଟିକେଶ୍ୱର ହାତୀ ଆରୁ ଏଇଟା ପରମ୍ପରା ଆଜ୍ଞା। ଏଇଟା କାଁଟେ ଯେ ପୂର୍ବତନ ଏଇଟା ସିଦ୍ଧାର୍ଥ ପୂଜାରୀ, ନାରାୟଣ ଚନ୍ଦ୍ର ପୂଜାରୀ ତାଙ୍କର ଆରୁ ଦାଦି ବଡ଼ୁ ଠାରୁ ଏଟା ପରମ୍ପରା ଚାଲିଛି ଆଜ୍ଞା। ଘାଟିମୁଡ଼ନ ସର୍ବମଙ୍ଗଳା ଆରୁ ଏଇଟା ମା ଶ୍ରୀ ଜଗନ୍ନାଥ ଠାକୁର, କାଳିଆ ଠାକୁର ଆରୁ ବଳରାମ, ସୁଭଦ୍ରା ଆରୁ ମହାଲକ୍ଷ୍ମୀ ଘରେ ଅଛନ୍ତି। ସେପରି ପ୍ରଭୁ ଏଇଟା ନେଇକି ଘାଟିମୁଣା ଆମକେ ଫୁଲଡବଲା ଦେଲା ବେଳେ ଯେତେ ଦେବୀ ଦେବତା ଆମେ ଆସୁଛୁ ତାଙ୍କ ଠାରେ, ତାରପରେ ଆମେ ଯାଉଛୁ ମହାପ୍ରଭୁ ଲଗେ ଯାଇକରି ଆସୁଛୁ।
କୋକସରାରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।